ଆସନ୍ତା 8 ତାରିଖରେ ଫିଲିପାଇନ୍ସରେ ଯିବାକୁ ଥିବା ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି ଧୂନ୍ ଚନ୍ଦ୍ର ତରାଇ। ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ରେ ଭାଗ ନେବେ ଧୂନ୍ ଚନ୍ଦ୍ର। ଫିଲିପାଇନ୍ସରେ ଯିବେ ଓଡ଼ିଶାରୁ ସାତ ଖେଳାଳି। ପାରାଦୀପ ବନ୍ଦରର ଇଲେକ୍ଟ୍ରିକାଲ ଓ ମେକାନିକାଲ ବିଭାଗରେ କାର୍ଯ୍ୟରତ ଧୂନ୍ ଚନ୍ଦ୍ର ତରାଇ, ବୟସ 58 ବର୍ଷ। ଆସନ୍ତା 8 ତାରିଖରେ ଫିଲିପାଇନ୍ସରେ ହେବାକୁ ଥିବା ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ପୂର୍ବରୁ କୋଲକାତାରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପରେ ଓଡ଼ିଶାରୁ ଧୂନ୍ ଚନ୍ଦ୍ରଙ୍କ ସମେତ ସାତ ଜଣ ଫିଲିପାଇନ୍ସ ଯିବାକୁ ମନୋନୀତ ହୋଇଛନ୍ତି। ଏନେଇ Masters Athletic Federation of India ପକ୍ଷରୁ ଖେଳାଳିମାନଙ୍କୁ ଅବଗତ କରାଯାଇଛି। ଧୂନ୍ ଚନ୍ଦ୍ର ଲଙ୍ଗ ଜମ୍ପ, 100 ମିଟର ଦୌଡ଼ ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଛନ୍ତି। ଆସନ୍ତା ନଭେମ୍ବର 8ରୁ 12 ତାରିଖ ପର୍ଯ୍ୟନ୍ତ ଫିଲିପାଇନ୍ସର ନ୍ୟୁ କ୍ଲାର୍କ ସିଟିରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଏସିଆନ୍ ଚାମ୍ପିଅନସିପ୍ରେ ସମସ୍ତ ଖେଳାଳିଙ୍କ ବୟସ 50 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି।
ମୁଁ ଶ୍ରୀ ଧୂନ୍ ଚନ୍ଦ୍ର ତରାଇ, ପାରାଦୀପ ପୋର୍ଟରେ କାମ କରୁଅଛି ଦୀର୍ଘ 32 ବର୍ଷ ହେଲା। ଇଲେକ୍ଟ୍ରିକାଲ ମେକାନିକାଲ ଡିପାର୍ଟମେଣ୍ଟରେ ମୁଁ କାମ କରୁଅଛି। ବୟସ ହେଲାଣି 58 ବର୍ଷ। ମୁଁ 2023 ଫେବୃଆରୀ ମାସରେ ଯାଇଥିଲି କାଲକାଟା, ନ୍ୟାସନାଲ୍ ତରଫରୁ ସିଲେକ୍ସନ୍ ହେଇଛି। କାଲକାଟାରେ ଖେଳ ସରିଲା ପରେ ଇଣ୍ଟରନ୍ୟାସନାଲ୍ ପାଇଗଲି ଇଣ୍ଡିଆ ତରଫରୁ ଖେଳିବା ପାଇଁ।
କି ଖେଳ?
ତେଣୁ ମାଷ୍ଟର ଆଥଲେଟିକ୍ ଖେଳ, ସେଥିରେ ମୁଁ ସିଲେକ୍ସନ୍ ହେଇଛି। ଇଣ୍ଡିଆ ଯିବି ଖେଳିବା ପାଇଁ, ଇଣ୍ଡିଆ ତରଫରୁ ଫିଲିପାଇନ୍ସ ଯିବି ଖେଳିବା ପାଇଁ। ମୁଁ ବହୁତ ଖୁସି ଅଛି। ଆଉ ଖେଳ ଅନ୍ୟମାନେ ବି ଯିବେ ସବୁ, ମୁଁ ବହୁତ ସେମାନେ ବହୁତ ବହୁତ ଖୁସି ଅଛି। ଓଡ଼ିଶାରେ ଆମର ସାତ ଜଣ ସିଲେକ୍ସନ୍ ହେଇଛନ୍ତି। ଆଗରୁ ମୁଁ ଚେନ୍ନାଇ ଯାଇଛି, ଆଉ ବିଶାଖାପାଟଣା ଯାଇଛି, ବମ୍ବେ ଯାଇଛି, କୋଚିନ୍ ଆଉ କାଲକାଟା ଯାଇଛି, ଗୋଆ ମଧ୍ୟ ଯାଇଛି।
ଖେଳ
ଭାରତ ବାହାରକୁ ମୁଁ ପ୍ରଥମ ଥର ପାଇଁ ଯାଉଛି।
ଫିଲିପାଇନ୍ସ।
ଫିଲିପାଇନ୍ସ। ମୁଁ ଆଗରୁ ଫୁଟବଲ ଖେଳୁଥିଲି, କବାଡ଼ି ମଧ୍ୟ ଖେଳେ ଆଉ ଆଥଲେଟିକ୍ ଖେଳେ। ମୁଁ ବର୍ତ୍ତମାନ ମାଷ୍ଟର ଆଥଲେଟିକ୍ ଖେଳରେ ସିଲେକ୍ସନ୍ ହେଇଛି କାଲକାଟାରେ। ମୁଁ ଯିବି ଫିଲିପାଇନ୍ସ ଖେଳିବା ପାଇଁ। ସେଇଟା ହେଉଛି ଲଙ୍ଗ ଜମ୍ପ ଆଉ 100 ମିଟର ରେସ୍ ଆଉ 200 ରେସ୍ରେ ପାଇଛି ସିଲେକ୍ସନ୍। ଯେ କାଲକାଟା ଯାଇଥିଲୁ ଫେବୃଆରୀ ମାସରେ, ସେତେବେଳେ ଆମେ ଆମର ଓଡ଼ିଶା ତରଫରୁ ନ୍ୟାସନାଲ୍ ଖେଳିବାକୁ ଯାଇଥିଲୁ। ସେଠି 1ରୁ 6 ଭିତରେ ଯିଏ ଥିବ ସିରିଏଲରେ, ସେମାନେ ସିଲେକ୍ସନ୍ ହେଇଛନ୍ତି। ମୁଁ ଜାଣିନଥିଲି, 4 ମାସ ପରେ ମୁଁ ଜାଣିଲି ଯେ ମୋର ବି ସିଲେକ୍ସନ୍ ହେଇଯାଇଛି। ମୁଁ ନିଜକୁ ବହୁତ ଗର୍ବିତ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ହେଇଛି।
ସଞ୍ଜୟ କୁମାର ଦାସ, volleyball coach, Paradip port. ମୁଁ ଧନୁବାବୁଙ୍କୁ ଜାଣିଲି 17ରୁ, କାରଣ ମୁଁ ଆଥଲେଟିକ୍ ଟିମ୍ ନେଇକି ଯାଉଥିଲି, ଚିଲଡ୍ରେନ୍ସ ଆଥଲେଟିକ୍, ଆଥଲେଟ୍ ମିଟ୍ ଏବଂ ଓମେନ୍ସ ଆଥଲେଟିକ୍ ଭାଇଜାଗ ମିଟ୍ ହେଉଥିଲା। ସେଥିରେ ସେମାନଙ୍କ ତାଙ୍କର ପୋଟେନ୍ସିଆଲ ଦେଖିଲି ଯେ କି ସେ ପାଞ୍ଚଟାରେ ଗୋଲ୍ଡ ଆଣିଲେ। ତାପରେ ନେକ୍ସଟ ମିଟ୍ ଆମର ହେଇଥିଲା ପାରାଦୀପ ପୋର୍ଟରେ, ସେଥିରେ ମଧ୍ୟ ପାଞ୍ଚଟା 100, 200, 400, long jump ଆଉ 800ରେ ଫାଷ୍ଟ ହେଇଥିଲି, ସେଥିରେ ବି ଆସିଲା। ତେଣୁ ମୁଁ ତାଙ୍କୁ ଇନସିଷ୍ଟ କଲି କି ତମେ ମାଷ୍ଟର୍ସ ନ୍ୟାସନାଲ୍ ମିଟ୍ରେ ଭାଗ ନିଅ ଓଡ଼ିଶା ତରଫରୁ। ସେଇଠୁ ସେଥିରେ ଓଡ଼ିଶା ତରଫରୁ ଭାଗ ନେଇ ସିଏ ଇଣ୍ଡିଆ ପାଇଁ ସିଲେକ୍ସନ୍ ପାଇଛନ୍ତି। ଏ ଗୋଟେ ମୁଁ ବେଶୀ ଗର୍ବାନ୍ୱିତ ମନେ କରୁଛି।